ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଶ୍ରମିକଙ୍କ ପରିବର୍ତ୍ତେ ଜେସିବି ମେସିନରେ ଚାଲିଛି କାମ। ସରକାର ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଓ ଦାଦନ ସମସ୍ୟା ରୋକିବା ପାଇଁ ମନରେଗା ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟକୁ ଅନେକ ସ୍ଥାନରେ ଅବହେଳା କରାଯାଉଥିବା ଅଭିଯୋଗ ଉଠିଛି। ଆଜି ଧର୍ମଗଡ଼ ବ୍ଲକ ଗୋଡ଼ିଆଜୋର ଗ୍ରାମ ପଞ୍ଚାୟତରେ ଦେଖିବାକୁ ପାଇଛୁ ମନରେଗା ଯୋଜନାରେ ଦୁର୍ନୀତିର ବାସନା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବିନା ସୂଚନା ଫଳରେ ଚାଲିଛି କି କାମ? ମନରେଗା ଯୋଜନା ଅଧୀନରେ ରାସ୍ତା କାମ ଚାଲିଥିବା ବେଳେ ଶ୍ରମିକଙ୍କ ପରିବର୍ତ୍ତେ ଜେସିବି ମେସିନ୍ ବ୍ୟବହାର କରାଯାଉଛି। ଏହା ଫଳରେ ଗରିବ ଶ୍ରମିକମାନେ କାମ ପାଇବାରୁ ବଞ୍ଚିତ ହେଉଥିବା ସହ ସରକାରୀ ଅର୍ଥର ଦୁର୍ବ୍ୟବହାର ହେଉଥିବା ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ଠିକାଦାର ଓ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ମିଳିଭଗତରେ କାମ କରି ଯୋଜନାର ଟଙ୍କା ହଡପ କରୁଛନ୍ତି। ଏହି ଖବର ନେଇ ଆମେ ଧର୍ମଗଡ଼ ବିଡିଓଙ୍କ ପାଖରେ ଯାଇଥିଲୁ, କିନ୍ତୁ ବିଡିଓ ପ୍ରତିକ୍ରିୟା ଦେବା ପାଇଁ ମନା ଅଛି ବୋଲି କହିଲେ, ଆଉ ପ୍ରତିକ୍ରିୟା ଦେଲେ ନାହିଁ। ଖବର ବାଜିଲା ପରେ ପ୍ରଶାସନର କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବନା ଆମେ ଖେତ କଲାକେ ଯିବାଟା ରାସ୍ତାଘାଟ ଭଲ କରି ବନା, ଏତ୍କି ତ କହିମୁ ନା ଗୋ।
ରାସ୍ତା କେନ୍ତା ହଉଛି?
ନାଇଁ, ଇ লগନୁ ଏତ୍କି ଗିଟି ପଡ଼ିছে ତେନକି ନେଇ ନା।
ଇଟା ଗାଡ଼ି ଜେକୁଛନ୍ କେ? ରୁରାଲ ଗାଡ଼ି?
ହଁ।
ରୁରାଲ ଗାଡ଼ି ଜେକୁଛନ୍?
ନେଇ ଦେଖାଲା।
ଇନ ବୋର୍ଡ ଫୋର୍ଡ
ହଉ, ତାପରେ ଡ୍ରାଏ ଫ୍ରାଏ ମାରନ୍। ରାସ୍ତା ଭଲ୍ ଥିଲେ ଏକା ଭଲ୍ ଆଜ୍ଞା।
ଇନ ବୋର୍ଡ ଲାଗିଛେ କେଁ?
ହଁ।
ବୋର୍ଡ ଲାଗିଛେ?
ଏଲାଇ ପଏଣ୍ଟ ଲାଗିছে।
ନାଇଁ, ସୂଚନା ବୋର୍ଡ ଲାଗିଛେ କେଁ ଇନ?
ନାଇଁ ଲାଗବା।
ରାସ୍ତା କେନ୍ ଭଳିଆ ହଉଛି?
ରାସ୍ତା ବେଲେ ତ ମୁଇଁ ବି ହେତ୍କି ନେଇ କହିପାରେ ଆଜ୍ଞା। ଉରୁ ମାରି ହେତୁ ମେଡାଲ ତ ଦଉଛନ୍ ନା।
ରୋଲର ଚେପେଇଛନ୍ କେ?
ନାଇଁ ଚାପାଲା।
ରୋଲିଂ କାମ ଟୋଟାଲି ନେଲେ ତାପରେ ମେଟାଲ ପଡ଼ିছে?
ହଁ, ରୋଲିଂ କାମ ନାଇଁ ହେଲା ନା, ଖାଲି ଏଇଟା।
ଏଇ ରାସ୍ତା କେନ୍ ଜାଗାରୁ କେନ୍ ଯିବା କଥା ଏଇଟା?
ରାସ୍ତା ସେ ଲାଷ୍ଟ ପଟେ ଯିବା କଥା ଆଜ୍ଞା।
ନଦୀ ପର୍ଯ୍ୟନ୍ତ
ହଁ, ନଦୀ ପର୍ଯ୍ୟନ୍ତ।